କ'ଣ ଭାଇରାଲ ଖବର? ବୁଢ଼ା ବରକୁ ଛାଡ଼ି ବେଦୀରୁ କନ୍ୟା ଫେରାର। ଆରେ, ସେଭଳି ଅବସ୍ଥା ହବନି ତ ମୋର। ଆରେ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନ ପରେ ଆଜି ପାଇଛି ତୁମକୁ ଖୋଜି, ବହୁ ଦିନ ପରେ ଆଜି ପାଇଛି ତୁମକୁ ଖୋଜି। ହଁ, ତମେ ମୋର ମନ ମୟୂରୀ, ହୋ ତମେ ମୋର ମନ ମୟୂରୀ।
ମୟୂର ନା, ତମ ପାଇଁ ହଂସ ହଉଥିଲି ନା।
କଣ ଏଇନେ ପଇଲା ହାତ ଗଣ୍ଠି, ସାଙ୍ଗେ ସାଙ୍ଗେ ହାତ ଦଉଛି ଛାଟି ନା।
Success, mission success. ହରମୁଜରେ ଯେମିତି ତେଲ ଜାହାଜ ଫସିକି ରହିଥିଲା ବାହାରିଲା, ଇଏ ଦି ଜଣଙ୍କର ଏଇନା ବର ଗାଡ଼ି ବାହାରିବ। ମା, ଇଏ କି ଦୃଶ୍ୟ?
ମଉସା ଲୋ, ସତରେ ତମ ପସନ୍ଦ ଏତେ ଖରାପ? ମଉସା ଲୋ, ବର ମୋର ମନକୁ ଯାଉନି।
ତୁ ନିଧି ମଉସାକୁ କହିଦେବୁ ମୋ ପସନ୍ଦ ଖରାପ? ସେମିତି ହେଲେ କହିଲେ ଚଳିବ? ଆରେ, ବର ମନକୁ ଯାଉନି ଏବେ କହୁଛୁ, ବାହାଘର ପୂର୍ବରୁ କାହିଁ କହିଲନି? ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବାହା ହେଲ। ବ୍ରାହ୍ମଣର ମନ୍ତ୍ରରେ ଏ ଅଞ୍ଚଳ ପ୍ରକମ୍ପିତ ହେଇ ଉଠିଲା, ହୁଳହୁଳିର ଶବ୍ଦ, ହାତ ଗଣ୍ଠି ପଡ଼ିଲା, ଶେଷରେ ବେଦୀ ମୁହଁ ପଡ଼ିଲା ପରେ ତମେ ଉଭୟ କଣ ଆସି ମୁହଁଟାକୁ ପୋଡ଼ିଦେଲା ଭଳିଆ କରି ଠିଆ ହେଇଛ? ଜଣେ ଇରାନକୁ ତ ଜଣେ ଆମେରିକାକୁ, ଏ ଭାରତକୁ ତେଲ ଆସିବ କେମିତି?
ସେଇ ତ ହଉଛି କଥା ମଉସା ଲୋ, ୟାଙ୍କ ସାଙ୍ଗରେ ତେଲ ଲୁଣ ସମ୍ପର୍କ ମୁଁ କରିବି ବା କେମିତି?
କଣ, ମୋ ଘରେ ତେଲ ନାହିଁ? ମୋ ଘରେ ଲୁଣ ନାହିଁ? ଆରେ, ଚିନି ବସ୍ତା ବସ୍ତା, ଆଳୁ ବସ୍ତା ବସ୍ତା, ଘିଅ ଟିଣି ଟିଣି, ତେଲ ଟିଣି ଟିଣି, କେତେ ଖାଇବ ଏ ଲକ୍ଷଣୀ? ଆରେ, ମାଲ ଗୋଦାମରେ ଏତିକି ମାଲ ନଥବ? କଣ ଜାଣିଛ ତମେ?
ମାଲୋ।
କଣ ଜାଣିଛ ତମେ?
ସୁବୁଧି ବାବୁ କଣ କହୁଛନ୍ତି ଏ ମୁଣ୍ଡରେ ପୁରା ଠିକ କହିଛନ୍ତି ସିଏ। ତେଲ ଲୁଣ ସଂସାରର ଅଭାବ ନାହିଁ, ଖାଲି ଟିକେ ଆଡଜଷ୍ଟ କରେ। ଶୁଣୁ, ସେଇଭଳିଆ ସବୁ କଣ୍ଡିସନ ଦେଖିକି, ସେମିତିଆ ଘର ଦେଖିକି ମୁଁ ବାହାଘରଟା ସ୍ଥିର କରିଛି ନା ଆଉ।
ତମେ ସବୁ କଲ, ଘର ଦେଖିଦେଲ, କିନ୍ତୁ ବରକୁ ଦେଖିଲନି ଲୋ ମଉସା। ଦେଖେ କହିଲ, ମୁଁ ଯଦି ତମ ଝିଅ ହେଇଥାନ୍ତି, ତମ ଝିଅ ସାଙ୍ଗରେ ତମେ ଏମିତି ବିଶ୍ୱାସଘାତକତା କରିଥାନ୍ତ?
କାହିଁ, ମଉସା କଣ ଖରାପ କଲେ? ମଉସା କଣ ଖରାପ କଲେ? ହେଇ ହେଇକା ମୋର ବାଳ ଟିକେ ଝଡ଼ି ଯାଇଛି, ବସ୍ ଟିକେ ଗଡ଼ି ଯାଇଛି, ଶରୀର ଟିକେ ସିନା ଝଡ଼ି ଯାଇଛି। ହେଇଟି ମଉସା, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋ ଦରମା ବଢି ଯାଇଛି।
ଭଗବାନ, ସେ ଝଡ଼ି ଯାଇଛି, ଝଡ଼ି ଯାଇଛି, ପଡ଼ି ଯାଇଛି, ଏଗୁଡ଼ା ସବୁ କହିଲେ ତାର ଇମ୍ପ୍ରେସନ ହବ। ଏ ଝିଅଟା କାହିଁକି ମନଉଣା କରିଛି, ଟିକେ ଫୁସୁଲେଇ ଫାସୁଲେଇ କଥା ହେଲେ ତା ମନଟା ବୁଝିବ ନା ଆଉ। ଟିକେ ବୁଝିବାକୁ ଚେଷ୍ଟା କର। ବୁଝ ମାଉସୀ, ବୁଝ, ଝିଅ, ବୁଝ ବୁଝ।
ନା ନା ନା, ମୁଁ କଣଟା ବୁଝିବି? ଆଉ କଣ ଅଛି ଯେ ବୁଝିବି? ନା ମୁଁ କାହାକୁ କେମିତି କୋଉ ହିସାବରେ ବୁଝେଇବି ଲୋ ମଉସା?
ମାନେ?
କାହିଁକି ଗୋଟେ ମାନେ ଏତେ ଟେମ୍ପର ଦେଖିକି କହିଲେ ହବ? ହେଁ, ଏତେ ମାନେ ଅଥଚ କିନ୍ତୁ ପିଲାଟା କ'ଣ କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ। କହ ମା, କହ, ତୋର
ଆଉ କଣ? ନା ନା ନା, ଆଉ କଣ ଅଛି ଯେ ମଉସା ମୁଁ କହିବି? ଆଉ କଣ ବାକି ରଖିଛ ତମେ? ସବୁ ତ ସାରିଦେଲ। ମତେ ଏମିତି ମ୍ୟାଟେରିଆଲ ଆଣିକି ହାତରେ ଧରେଇ ଦେଲ, ନା ମୁଁ ତା ସାଙ୍ଗରେ ଗୋଟେ ରିଲ୍ସ କରିପାରିବି, ନା ଦିହେଁ ମିଶି ଗୋଟେ ଫଟୋ ବି ଆମେ ସୋସିଆଲ ମିଡିଆରେ ପୋଷ୍ଟ କରିପାରିବୁ। ଆରେ, ଯଦି ମୁଁ ପୋଷ୍ଟ କରିଦେଲି, ନ୍ୟୁ ମ୍ୟାରିଡ କପୁଲ ଛାଡ଼ି ଦେଇକି ଲେଖିବେ ନାତୁଣୀ ଯାଉଥିବାରୁ ଜେଜେ କାନ୍ଦୁଛି।
ମୋ ଷ୍ଟାଟସ୍ କଣ ଏତେ ଖରାପ କିରେ? ମୋର ମାନ କେତେ, ମୋର ସମ୍ମାନ କେତେ, ଏ ଅଞ୍ଚଳରେ ଖଣ୍ଡମଣ୍ଡଳରେ ମୋର ନାଁ ପଡୁଛି। ଥରେ ମୁଁ ଚାଲିଗଲେ ପଦ୍ମ ଫୁଟୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ହେଲା, ମୁଁ ଆଗରେ ଅନେକ ଲୋକ ହାତ ଯୋଡ଼ିକି ମତେ ପ୍ରଣାମ ନମସ୍କାର କରୁଛନ୍ତି।
ମୁଁ ବୁଲି ପଇଲେ ମୋ
ବହେ ଶୋଧୁଛନ୍ତି, ବହେ ଶୋଧୁଛନ୍ତି, ବୁଲି ପଇଲେ ବହେ ଶୋଧୁଛନ୍ତି। ହେଲା, କଥାଟା କେମିତି କ'ଣ କହିବ, ସେ କଥା କହିଲେ ପିଲାଟା ମନ ବୁଝିବ ନା ଆଉ। ହେ ଶୁଣ ମା, ହେ କ'ଣ କହୁଥିଲୁ ମା? ଷ୍ଟାଟସ୍ କଥା ତ ମା ଲୋ, ସେ 8 ଦିନିଆ ସୁଖକୁ ଛାଡ଼େ। ଶୁଣ, ତୁ ଯଦି ଷ୍ଟାଟସ୍ ଦେବାକୁ ଚାହୁଁଛୁ, ତାହେଲେ ତୋ ମନରେ ଅଛି ମୋ ବର ଟିକେ ହ୍ୟାଣ୍ଡସମ୍ ହେଇଥାଉ, ଟିକେ ଗୋରା ହେଇଥାଉ, ଟିକେ ସେଟ୍ ଦାଢ଼ି ଛାଡ଼ିଥାଉ, ଟିକେ ହାଇଟ୍ ଫିଟ୍ ଥାଉ, ଏ ଚାହୁଁଛୁ ନା ମା? 8 ଦିନିଆ ସୁଖ ମା, 8 ଦିନିଆ ସୁଖ। ସେଇ ଷ୍ଟାଟସ୍ କଥା ଚିନ୍ତା କରି ନିଜ ଷ୍ଟାଟସ୍କୁ ଭୁଲି ଯାଏ ନା। ଆଉ ସେଇ ପୁଅ ଯଦି ଗଞ୍ଜେଇ ମଦ ଖାଉଥିବ, ତତେ ଦିନ ଆସି ପିଟୁଥିବ, ହଁ, ତୋ ସାଙ୍ଗରେ ଯଦି କଳି ଝଗଡ଼ା କରୁଥିବ, ବେରୋଜଗାରିଆ ହେଇକି ବୁଲୁଥିବ, ମାଲ ଭବିଷ୍ୟତ ଅନ୍ଧାର ହେଇଯିବ, ବୁଝିଲୁ ମା?
ମଉସା, ତମେ ଯାହା କହୁଛ ମୁଁ ଟିକେ ଟିକେ ବୁଝୁଛି ଯେ। ମଉସା ଲୋ, ୟା ସାଙ୍ଗରେ ମତେ ଲୋକ ଦେଖିଲେ କହିବେ ବରପତରକୁ ଓସ୍ତ ପତର, କଷି କନିଆକୁ ବୁଢା ବର।
ଓ ଲୋ,
ମୁଁ କଣ ଭାରତ ବର୍ଷରେ ଏକମାତ୍ର ବୁଢା ଯିଏ ବାହା ହଉଛି? ଦିଗ୍ବିଜୟ ସିଂ ସିଏ ପରିଣତ ବୟସରେ ବାହା ହେଇକି ରେକର୍ଡ କଲେ କି ନାହିଁ? ପୁରୀ ମିଶ୍ର ବାବୁ ସିଏ ବାହା ସାହା ହେଲେ କି ନାହିଁ? କିରେ, ଲୋକ 65 ବର୍ଷରେ ପିଲା ଜନ୍ମ କରୁଛନ୍ତି, ମୋର ଏମିତି କେତେ? ମୁଁ ମୋର ବୁଢା ବୁଢା, ମୁଁ ମୋର ବୁଢା।
ରୁହ ମ, ଏତେ ଚଢ଼ିଲେ ହବ? ହାଁ, ଏ ବୁଢ଼ାକୁ ବୁଢ଼ା କହିଲେ ବାଧି ଯାଉଛି। ହାଁ, ଏ ପାକଳ ଭେଣ୍ଡି ଭଳିଆ ଗଛରେ ଝୁଲୁଥିଲ। ହାଁ, ଏ ମୈତ୍ରେ ମୋର ଡାକିଲେ, ମୈତ୍ରେ ପୁଅଟା ମୋର ଅଥରା ହେଇଯିବ, କୋଉଠି କ'ଣ ଦେଖି ଟିକେ ସେଟେଲ କରିଦିଅ। ମୁଁ ସେଟ୍ କଲି ପୁଣି ଗୋଟେ କଷି କନ୍ୟା ଦେଖିକି। ଅବଶ୍ୟ ସେଥିପାଇଁ ମୁଁ 2 ପଇସା ପାଇଛି।
ହଁ ମଉସା ଲୋ,
ଓ ଲୋ,
ଧୋକା! ମୋ ସାଙ୍ଗରେ ତମେ ଧୋକା ଦେଇଛ, ବଡ ସ୍କାମ ହେଇଛି ମୋ ସାଙ୍ଗରେ। ତମେ ଧୋକା ଦେଇଛ, ଏ ଲୋକଟା ବି ଧୋକା ଦେଇଛି, ମୋ ବାପା ମତେ ଧୋକା ଦେଇଛି, ପୁରା ଫୁଲ ଫ୍ୟାମିଲି ମତେ ଧୋକା ଦେଇଛ। ଫୁଲ ସ୍କାମ ହେଇଛି। ତମେ ମୋଟା ଅଙ୍କର ପଇସା ନବ ବୋଲି ସୁନା ଦେଖେଇକି ଏ ଭେଣ୍ଡିଟାକୁ ମୋ ହାତରେ ଧରେଇ ଦେଲ।
ଉଠ ମା, ଉଠ।
ଭେଣ୍ଡିଟା କଣ ଖରାପ? ଆରେ, ଭେଣ୍ଡି ଗୋଟିଏ ଭଲ ପରିବା। କାଛୁକୁଣ୍ଡିଆ ଡିଆଁ ରୋଗ, ପିଆଜ ଲଗା ଧାଡ଼ି ଧାଡ଼ି, ଅଳ୍ପ ଜାଗା ଛାଡ଼ି ଛାଡ଼ି। ଆମେ ଏପାଠ ପିଲାଦିନେ ପଢ଼ିଥିଲୁ। ଭେଣ୍ଡିଟା ଖରାପ ହେଇଗଲା।
ଆରେ ରଖ ମୋ ତମ ପାଠ ଭେଣ୍ଡି ଉବାଚ। ଆଁ, ପିଲାଦିନ ପାଠ ମନେ ରଖିପାରୁଛ, ଇଏ ପାଠ ଶିଖି ପାଇଲନି କେମିତି ଝିଅଟାକୁ ପଟେଇକି ନବ? ଆଁ, ଶୁଣ, ଏ ମା, ଶୁଣ ଶୁଣ ଶୁଣ, ଯାହା ହବାର କଥା ହେଇଗଲାଣି ମା, ପଛ କଥା ସବୁ ଭୁଲିଯା। ବର୍ତ୍ତମାନ ତ ବେଦୀରେ ବସିକି ଉଠିକି ଆସି ସାରିଲଣି। ଶୁଣ ମା, ଥରେ ଚିନ୍ତା କରେ, ବୁଢ଼ାଟା ଦୁନିଆର କେଇ ଦିନର ଅତିଥି, ଚାହୁଁ ଚାହୁଁ ଆଖି ବୁଜିଦବ। ଶୁଣ, କିଛି ଦିନ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିକି ଆଡଜଷ୍ଟ କର, ରାଣୀ ଭଳିଆ ରହିବୁ, ପଲକରେ ଶୋଇବୁ, ପଲୁଅ ଖାଇବୁ, ସବୁ ଯାକ ସମ୍ପତ୍ତି ତୋର। ଖାଲି କିଛି ଦିନ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିକି ଟିକେ ଅଭିନୟ କର। ଏ
ମଉସା ଲୋ, ତମକୁ ତ ମାନିବାକୁ ପଡିବ, ତମ ଆଇଡିଆକୁ କିନ୍ତୁ ମୋର ନମସ୍କାର।
ତା ମାନେ ଆଗକୁ ଗଡ଼ିବ ଆଙ୍କ ସଂସାର। ଏ।